ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ ଜୋନ ବସୁଲେଇ ପଞ୍ଚାୟତରେ ବୁଧବାର ଦିନ ବିଜେଡିର ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସାଇବା ଏବଂ ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହଚରଣ ସାହୁଙ୍କୁ ଷଷ୍ଠ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଏହି ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଦଳର ବିଧାୟକ ପ୍ରାର୍ଥୀ ଡକ୍ଟର ସାହୁ ଏବଂ ଢେଙ୍କାନାଳ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଉପସ୍ଥିତ ଥିବାବେଳେ ଉକ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରୁନୁ ବର୍ମା, ମନମୋହନ ସାହୁ, ଡମଳ ପଞ୍ଚାୟତ ସରପଞ୍ଚ ସୁନୀଲ ଧଳ, ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତର ବିଜେଡି ଦଳର ସକ୍ରିୟ କର୍ମୀ ବୀରେନ ରାଉତ, ବିଶ୍ୱରଞ୍ଜନ ଜେନା, ଅଜିତ ଜେନା, ନରେଶ ରାଉତ, ଗୋପବନ୍ଧୁ ଜେନା ଏବଂ ଅନ୍ୟ ସମସ୍ତ କର୍ମୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସେହିପରି ମାଣିକମନା ପଞ୍ଚାୟତ ଅଧୀନସ୍ଥ ଦ୍ୱିତୀୟ କପିଳାସ ପଥରଗଡ଼ ମନ୍ଦିର ପରିସରରେ ବିଧାୟକ ଡକ୍ଟର ସାହୁ ଏବଂ ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ଉପସ୍ଥିତିରେ ପଞ୍ଚାୟତର ଶତାଧିକ କର୍ମୀମାନଙ୍କ ମଧ୍ୟରେ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ବୈଠକ ଶେଷରେ ପଞ୍ଚାୟତର ବହୁ ବିଜେପି କର୍ମୀ ବିଜେଡି ଦଳରେ ଯୋଗ ଦେଇଥିଲେ। ମିଶିଥିବା କର୍ମୀମାନଙ୍କୁ ବିଧାୟକ ଡକ୍ଟର ସାହୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନୁଷ୍ଠିତ ସଭାରେ ଅନ୍ୟତମ ଅତିଥି ଭାବେ ଜମ୍ବେଶ୍ୱର ବର୍ମା, ଦିଲ୍ଲୀପ ବର୍ମା, ପ୍ରେମାନନ୍ଦ ସାହୁଙ୍କ ସମେତ ବହୁ ପଦାଧିକାରୀ, କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପରଜଙ୍ଗ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଜନହିତକର କାର୍ଯ୍ୟ କରିଛନ୍ତି, ତାହା ସବୁ ଆମର ବିଧାୟକ ସାର୍ ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ, ତାହା ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ କେମିତି ଆମର ସଂଗଠନ ଦୃଢ଼ ରହିବ, ସେଇ କଥା ଆମେ ପ୍ରଚାର ପ୍ରସାର କରୁଛୁ। ପ୍ରତ୍ୟେକ ଘରେ ଘରେ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ପହଞ୍ଚୁଛୁ। ସମସ୍ତଙ୍କ ପାଖରେ ଆମର ବିଧାୟକ ସାର୍ଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଜନହିତକର କାର୍ଯ୍ୟକାରୀ ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା ସବୁ ହୋଇଛି, ତାଙ୍କରି ପାଖରେ ପହଞ୍ଚେଇ ଆମେ ଲୋକମାନଙ୍କୁ ଆଗକୁ ଆସିବାକୁ ସୁଯୋଗ ଦେଉଛୁ ଏବଂ କେମିତି ଆମର ସଂଗଠନ ଦୃଢ଼ ରହିବ ଏବଂ ମେ 25ରେ ଆମର ଇଲେକ୍ସନ୍ ରହିଛି, କେମିତି ଲୋକମାନେ ସବୁ ଏକାଠି ସଂଗଠନ ହେଇକି ଆମର ବିଧାୟକ ସାର୍ଙ୍କୁ ଆମେ ଜିତେଇବା କେମିତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ଏବଂ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ସାମଲଙ୍କୁ କେମିତି ନିର୍ବାଚିତ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଆଜି ଆମେ ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଆସିଥିଲୁ, ବସୁଲେଇ ଗ୍ରାମ ପଞ୍ଚାୟତ। ଆଉ ଏଠାରେ ଡକ୍ଟର ନରସିଂହ ସାହୁ ସାର୍ ବିଧାୟକ ପ୍ରାର୍ଥୀ, ଆଉ ମୁଁ ମୋର ଆଉ ଏ ଗ୍ରାମର ସବୁ ଜିପିର ସବୁ ଅଞ୍ଚଳବାସୀମାନେ ଆଉ ସବୁ ଗୁରୁଜନମାନେ, ଭାଇ ଭଉଣୀମାନେ, ସବୁ ୟୁଥ୍ ଭାଇମାନେ ସମସ୍ତେ ଏକାଠି ହେଇଥିଲେ। ଆଉ ଗୋଟେ ଜିନିଷ କହିବି, ପରଜଙ୍ଗ ଆଉ ମୁଁ ଖଡ଼ଗପ୍ରସାଦରୁ ଯେହେତୁ ମୋର ଜନ୍ମ, ଗୋଟେ ବ୍ରିଜ୍ ମାଧ୍ୟମରେ ଖାଲି ଆଜି ଆମେ 50 କିଲୋମିଟର ବ୍ୟବଧାନ ଟିକେ କମ୍ କରିଦେଇଛୁ। ପରଜଙ୍ଗ ଆଉ ମୋର ମା ମାଟି ଯେଉଁ ଖଡ଼ଗପ୍ରସାଦ ଗାଁ ଗ୍ରାମ ଅଛି, ସେଇ ହିସାବରେ ହେଲେ ମୁଁ ଏଇ ଗାଁର ମଧ୍ୟ ପୁଅ। ଯଦି ଏଇ ଗାଁ ବିଷୟରେ ଟିକେ କହିବି, ତାହେଲେ ପରଜଙ୍ଗ ଦେଖିବେ ଆପଣ ବିପୁଳ ପରିମାଣରେ ଯେଉଁ ଭଳିଆ ଏଠିକାର କ୍ୟାଡର ଷ୍ଟ୍ରେନ୍ଥ ଅଛି, ଯେଉଁ ଭଳିଆ ବିଜୁ ଜନତା ଦଳ ପରିବାରର ଏକତା ଅଛି, ଦେଖିବେ ଆପଣ ପରଜଙ୍ଗ ଦୁଇଟାକ ଲୋକସଭା ଆଉ ବିଧାନସଭା ଦୁଇଟାକର ବହୁ ପରିମାଣରେ ଜୟଯୁକ୍ତ ହେବ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।